ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଚାପ୍ଟରର 16 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଛେ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଆବଶ୍ୟକ। ଆସନ୍ତୁ ତାହେଲେ ଆମେ 16 ନମ୍ବର ପାଖର ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନଟି ହେଉଛି 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଦେଖ, 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ଏଇଭଳି ପ୍ରଶ୍ନଟି ଥିଲେ ଆମେ କ'ଣ କରିବା? ଦେଖ, 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କ ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା? ଦେଖ, 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଆଗେ ଯୋଗଫଳ ନିର୍ଣ୍ଣୟ ଆମେ କରିବା। ଠିକ୍ ଅଛି, ତାହେଲେ 200ରୁ କ୍ଷୁଦ୍ରତର ଯେହେତୁ କହିଛି, ତାହେଲେ 200ରୁ କ୍ଷୁଦ୍ରତର ମାନେ 200ରୁ କମ୍, ଅର୍ଥାତ୍ 1ରୁ 199 ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିସାରି ଆମେ ଯଦି 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳକୁ ବାଦ କରିଦେବା, ତାହେଲେ କେଉଁ ରହିବ? 3 ଦ୍ୱାରା ଅବିଭାଜ୍ୟ ସମସ୍ତ ସଂଖ୍ୟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ବାହାରିଯିବ। ତାହେଲେ ଆମେ 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ଏବେ କାଢ଼ିବା। ତାହେଲେ 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ? 1ରୁ 199। ତାହେଲେ ଆମେ ତାର ସମଷ୍ଟି ଯେତେବେଳେ ନିର୍ଣ୍ଣୟ କରିବା, ଦେଖ, କ୍ରମିକ ସଂଖ୍ୟାମାନଙ୍କର ସମଷ୍ଟି ସୂତ୍ର ଆଗେ ଆମେ ଆଗରୁ ପଢ଼ିଛେ। 1ରୁ ଯେହେତୁ ଷ୍ଟାର୍ଟ ହେଇଛି ଏବଂ 199ରୁ ସରିଛି, ତାହେଲେ ଆମ ସୂତ୍ର କ'ଣ ଥିଲା ନା ଶେଷ ସଂଖ୍ୟାଟି ଗୁଣନ ତା ପରବର୍ତ୍ତୀ ସଂଖ୍ୟା ଡିଭାଇଡ଼ ବାଇ 2। ତାହେଲେ ଲାଷ୍ଟ ସଂଖ୍ୟାଟି କେତେ ଅଛି? 199। ଏଠି ପିଲାମାନେ ଟିକେ ଭୁଲ ହେଇଯାଇଛି, ଏଇଠି 199 ହେବ। ଠିକ୍ ଅଛି, 199 ଇଣ୍ଟୁ 200, ତାପରେ ସଂଖ୍ୟା 200 ଡିଭାଇଡ଼ ବାଇ 2, ଦୁଇରେ କାଟିଦେଲେ ଏଇଟା କେତେ ହେଲା? 100 ହେଲା। ତାହେଲେ କେତେଟା ଶୂନ? ଦୁଇଟା ଶୂନ। ତାହେଲେ ଏଠି 199 ଆଉ ଇଣ୍ଟୁ 100, ତାହେଲେ 199ରେ କେତେଟା ଶୂନ? ଦୁଇଟା ଶୂନ। ଠିକ୍ ଅଛି, ତାହେଲେ 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ହେଲା 19,900। ତାହେଲେ 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ ନା 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟ କେଉଁ ଗୁଡ଼ାକ? 3 ଗୋଟେ, 6 ଗୋଟେ, 9 ଗୋଟେ, 12 ଗୋଟେ, ଏଇଭଳି 198 ପର୍ଯ୍ୟନ୍ତ। ଦେଖ, 199 ସଂଖ୍ୟାଟି 3ରେ କଟୁ ନାହିଁ। 3ରେ କାଟ, 318, 1 19, ଓହ୍ଲେଇଲା 19, ତାହେଲେ 318 କଟୁଛି କି? କଟୁନି। ତାହେଲେ କେତେ ପର୍ଯ୍ୟନ୍ତ ହେବ ନା 198 ପର୍ଯ୍ୟନ୍ତ ହେବ। କି ପାଇଁ 198ଟା କଟିଯାଉଛି? ଦେଖ, 198 ହରଣ 3, 3 ଯଦି କରିବା 318, 1 19, 18, 318, ତାହେଲେ 66 ଭାଗ ଭାଗଫଳ ପଡ଼ୁଛି। ତାହେଲେ ଏଇଠୁ ଆମେ କ'ଣ କରିପାରିବା ନା ଦେଖ ପିଲାମାନେ, ତାହେଲେ କେତେ ହେଲା? 3ରୁ ଷ୍ଟାର୍ଟ ହେଲା, 198ରେ ସରିଲା। ତାହେଲେ 3 ଗୋଟେ ଆମେ କମନ୍ ନେଇଯିବା। 3 କମନ୍ ନେଇଗଲେ କେତେ ହେଲା? 1 + 2 + 3 dot dot dot, 198 3 common ଯାଇଛି ଯେ କେତେ ହେଲା? 66। ତାହେଲେ ବର୍ତ୍ତମାନ ସେଇ ସୂତ୍ର ଆଉ ଥରେ ପଡ଼ିବ। ଦେଖ, 1ରୁ 66 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଅଛି। ତାହେଲେ ଏଇଭଳି ଥିଲେ କ'ଣ କରାଯାଏ ନା 66 ଗୁଣନ ତାପର ସଂଖ୍ୟାଟା କେତେ? 67 ଡିଭାଇଡ଼ ବାଇ 2। ଠିକ୍ ଅଛି, ତାହେଲେ ଏଇଟା କାଟିଦେଲେ କେତେ ହେବ? 33 ହେବ। ଠିକ୍ ଅଛି, ତାହେଲେ ଏଇ 3କୁ 3 ରହିଲା, ତାହେଲେ ଏଟାର ସମଷ୍ଟି ହେଲା 66 ଗୁଣ 67 ବାଇ 2, ଏଇଟା କାଟିଦେବ, କେତେ ହେଲା? 33। ତାହେଲେ 33 ଇଣ୍ଟୁ 3 ଇଣ୍ଟୁ 67, ସବୁଗୁଡ଼ାକ ଗୁଣନ କଲେ କେତେ ହେବ? 6633। ଠିକ୍ ଅଛି, ତାହେଲେ କ୍ଷୁଦ୍ରତର 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ହେଲା ଏତିକି। ଆଉ 1ରୁ 199 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି ହେଲା ଏତିକି। ତାହେଲେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି ହେଲା। ତାହେଲେ ଏଇଠୁ ଏଇଟା ଯଦି ଆମେ ମାଇନସ୍ କରିଦେବା, କେଉଁଟା ମାଇନସ୍ କରିବା ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ଯଦି ସମଷ୍ଟି ମାଇନସ୍ କରିଦେବା, ତାହେଲେ ଆଉ ବାକି କିଏ ରହିବ? 3 ଦ୍ୱାରା ଅବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ରହିଯିବ। ଠିକ୍ ଅଛି, ତାହେଲେ 200ରୁ କ୍ଷୁଦ୍ର, ଦେଖ ଏଠି।
ଏଇଟା 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ତାହେଲେ କେତେ ହେଲା? 19,900 ମାଇନସ୍ 6,633 ହେଲେ 13,267, ସେଟା ହେଲା ଆନ୍ସର୍। ଠିକ୍ ଅଛି। ଆଦୌ ଡିଫିକଲ୍ଟି ନୁହେଁ ପିଲାମାନେ, ତୁମେ ମନ ଦେଇକି ଯେଉଁମାନେ ଶୁଣିଥିବ ନିଶ୍ଚିତ ଭାବରେ ବୁଝିଥିବ, ନହେଲେ ବି ଆଉ ଥରେ ତାକୁ ରିପିଟ୍ କରିକି ଦେଖ, କିଛି ଅସୁବିଧା ନାହିଁ, ନହେଲେ ମୋତେ ଯୋଗାଯୋଗ କରିବ। ଠିକ୍ ଅଛି, ଧନ୍ୟବାଦ।